ଫୁଟବଲ ତାରକା ମେସିଙ୍କୁ ଦେଖି ନପାରି ତାତିଲେ ଦର୍ଶକ। କୋଲକାତା ସଲ୍ଟଲେକ୍ ଷ୍ଟାଡିୟମରେ ତୁମୁଳକାଣ୍ଡ। ଭାଙ୍ଗିଲେ ହୋର୍ଡିଂ, ପଡ଼ିଆକୁ ଚେୟାର ଏବଂ ପାଣି ବୋତଲ ଫିଙ୍ଗିଲେ ଦର୍ଶକ। କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଗିରଫ, କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଡିଜି ଆଇନ ଶୃଙ୍ଖଳା କହିଲେ, ଦୋଷୀଙ୍କୁ ଛଡ଼ାଯିବନି। କେରଳ ତିରୁବନନ୍ତପୁରମରେ ଭୁଶୁଡ଼ିଲା ବାମଗଡ଼। ସ୍ଥାନୀୟ ପୌର ନିର୍ବାଚନରେ ଏନ୍ଡିଏ ଦଳର ବୃହତ୍ ବିଜୟ। ଭାଙ୍ଗିଲା ଦୀର୍ଘ 45 ବର୍ଷର ବିଜୟ ଧାରା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ ଦିନରେ ଉତ୍ତମ ସରକାର ଗଠନ ପାଇଁ ସହଯୋଗ ଲୋଡ଼ିଲେ। ଗମ୍ଭୀର ସ୍ଥିତିରେ ଦିଲ୍ଲୀ ବାୟୁ ପ୍ରଦୂଷଣ। ଏକ୍ୟୁଆଇ 450 ପାର ପରେ ଗ୍ରାଫ 4 ପ୍ରତିବନ୍ଧକ ଲାଗୁ। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ। କେବଳ ଅଧା କର୍ମଚାରୀଙ୍କୁ କାର୍ଯ୍ୟାଳୟରେ ଅନୁମତି। ଜେନେରେଟର ସେଟ୍ ବ୍ୟବହାର ସହିତ ଆବର୍ଜନା ପତ୍ର ଏବଂ ନଡ଼ା ଖୋଳାରେ ଜାଳିବା ଉପରେ ନିଷେଧ। ନିୟମ ଉଲ୍ଲଂଘନ କଲେ ଜରିମାନା ସହିତ ବଡ଼ କାର୍ଯ୍ୟାନୁଷ୍ଠାନ। ଏଲନ୍ ମସ୍କକୁ ଇମ୍ରାନ ଖାନଙ୍କ ପୂର୍ବତନ ପତ୍ନୀଙ୍କ ଅନୁରୋଧ। ସୋସିଆଲ ମିଡିଆ ଏକ୍ସରେ ଇମ୍ରାନଙ୍କ ସମ୍ବନ୍ଧୀୟ ପୋଷ୍ଟ ପାକିସ୍ତାନ ଚାପି ଦେଉଥିବା ଅଭିଯୋଗ। ପଦକ୍ଷେପ ନେବାକୁ ଜେମିମା ଗୋଲ୍ଡସ୍ମିଥଙ୍କ ସାର୍ବଜନୀନ ଅନୁରୋଧ। 22 ମାସ ଧରି ଜେଲରେ ନିର୍ଯାତନା ଦିଆଯାଉଥିବା ପୋଷ୍ଟରେ କଲେ ଉଲ୍ଲେଖ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଫେରିବ କ୍ରିକେଟ ଫିଭର। ବିଜୟ ହଜାରେ ଟ୍ରଫି ଖେଳିବେ ବିରାଟ କୋହଲି। କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘର ନୂତନ ସଭାପତି ଭେଙ୍କଟେଶ ପ୍ରସାଦଙ୍କୁ ମ୍ୟାଚ୍ ଆୟୋଜନ ପାଇଁ ଅନୁମୋଦନ। ଆଇପିଏଲ୍ ଖେଳାଯିବା ନେଇ ମଧ୍ୟ ବଢ଼ିଲା ଆଶା। ଏବଂ ବିରଳ ବିସ୍ମୟ, ଅବିଶ୍ୱସନୀୟ। ତୁର୍କୀରେ ଗହମ ଉତ୍ପାଦନ ବୃଦ୍ଧି ପାଇବା ଯୋଗୁଁ ଆପେ ଆପେ ସୃଷ୍ଟି ହେଉଛି 100 ଫୁଟ ଚଉଡ଼ାର ଗର୍ତ୍ତ। ଭୟଭୀତ ଚାଷୀ। ଭୂତଳ ଜଳ ହ୍ରାସ, ମରୁଡ଼ି ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଘଟୁଥିବା ନେଇ ବିଶେଷଜ୍ଞଙ୍କ ମତ। ଏପର୍ଯ୍ୟନ୍ତ କ୍ଷେତରେ ଚିହ୍ନଟ ହେଲାଣି 684ଟି ସିଙ୍କ ହୋଲ୍।